ନୀତିକାନ୍ତି ବନ୍ଦ ରଖି ଧାରଣାରେ ବସିଲେ ଭଦ୍ରକ ଆଖଣ୍ଡଳମଣି ମନ୍ଦିରର ସେବାୟତ। ମନ୍ଦିର ଆଗରେ ଧାରଣା ଦେଇଛନ୍ତି ସେବାୟତମାନେ। ମନ୍ଦିରରୁ ଜଣେ ସେବାୟତ କରୋନା ପଜିଟିଭ ବାହାରିବା ପରେ 3 ଦିନ ପାଇଁ ସାଧାରଣ ଭକ୍ତଙ୍କ ଦର୍ଶନ ବନ୍ଦ କରିଛି ପ୍ରଶାସନ। ଭକ୍ତଙ୍କ ଦର୍ଶନ ବନ୍ଦ ପ୍ରତିବାଦରେ ସେବାୟତମାନେ ଧାରଣା ଦେଇଛନ୍ତି। ଆଜି ଦିନ 11ଟାରୁ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ। ଏ ସମୟରେ ମନ୍ଦିର ଚତୁଃପାର୍ଶ୍ୱ ସାନିଟାଇଜିଂ କରାଯିବ। ତା ସହିତ ସମସ୍ତ ସେବାୟତଙ୍କର କରୋନା ଟେଷ୍ଟ କରାଯିବ ବୋଲି ଉପଜିଲ୍ଲାପାଳ ପୀତାମ୍ବର ସାମଲ ସୂଚନା ଦେଇଛନ୍ତି। ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ପାର୍ଥସାରଥୀ, ଯେହେତୁ କରୋନା ପଜିଟିଭ ଜଣେ ସେବାୟତ ବାହାରିଛନ୍ତି, ସେଥିପାଇଁ 3 ଦିନ ପାଇଁ ମନ୍ଦିରକୁ ବନ୍ଦ ରଖାଯାଇଛି। ସେପଟେ ସେବାୟତମାନେ ଏହାକୁ ପ୍ରତିବାଦ କରି ଧାରଣା ଦେଇଛନ୍ତି। ପୁରା ସୂଚନା ଦିଅନ୍ତୁ।
ଦେଖନ୍ତୁ, ଯେପରି ଭାବରେ ବର୍ତ୍ତମାନ କରୋନା ଲହରୀ ବାହାରିଛି, ତେବେ ନିଶ୍ଚିତ ଭାବରେ କାଲି ଯେପରି ଜଣେ ସେବାୟତଙ୍କର କରୋନା ପଜିଟିଭ ବାହାରିଲା ପରେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରାପୁରି ଆଜିଠାରୁ 17 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ପାଇଁ ପୁରା ମନ୍ଦିରକୁ ପୁରା ବନ୍ଦ କରିଦିଆଯାଇଛି ଏବଂ ଏଇ 2 ଦିନ 16, 17 2 ଦିନ ପୁରା ମନ୍ଦିର ଚାରି ଚତୁଃପାର୍ଶ୍ୱକୁ ସାନିଟାଇଜିଂ କରାଯିବ। ଯୋଉ ସେବାୟତ ମାନେ ଅଛନ୍ତି ତାଙ୍କର ମଧ୍ୟ କରୋନା ଟେଷ୍ଟ କରାଯିବ। କିନ୍ତୁ ସେବାୟତ ମାନଙ୍କର କହିବା କଥା ହଉଛି ଯେ କୌଣସି ନୋଟିସ ନ ଦେଇ, କିଛି ନ କରି କାହିଁକି ମନ୍ଦିରକୁ ହଠାତ୍ ବନ୍ଦ କରିଦେଲେ? ତ ସେବାୟତ ମାନେ ମଧ୍ୟ ସେ ବା ଜିଦ୍ରେ ବସିଛନ୍ତି। ତ ନିଶ୍ଚିତ ଭାବରେ ଯଦି ଦେଖିବା, ସେବାୟତ ମାନେ ଯୋଉ ଜିଦ୍ରେ ବସିଛନ୍ତି ତାହା ଆଦୌ ଯୁକ୍ତିଯୁକ୍ତ ନୁହଁ, କାହିଁକିନା ବର୍ତ୍ତମାନ ଯୋଉ ପାଣ୍ଡାମିକ ସିଚୁଏସନ।
ପାର୍ଥସାରଥୀ, ସେବାୟତଙ୍କ ଦାବି କ'ଣ ରହୁଛି? ସେମାନେ କ'ଣ ଦାବି କରୁଛନ୍ତି?
ସେବାୟତଙ୍କ ଦାବି ହଉଛି ଯେ ହଠାତ୍ ବନ୍ଦ କରିବା, ଯୋଉମାନେ ଯେତେବେଳେ ସେମାନେ ହଠାତ୍ ଯୋଉ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ ବର୍ତ୍ତମାନ କଣ କରିବେ ଏବଂ ଯୋଉ 2 ଦିନ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆହବ, ସେଇ 2 ଦିନ ଭିତରେ ଯୋଉ ଶ୍ରଦ୍ଧାଳୁମାନେ ଆସିବେ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ସେମାନେ କହୁଛନ୍ତି, ରଶ୍ମି।
କିନ୍ତୁ ପାର୍ଥସାରଥୀ, ଯଦି ମନ୍ଦିର ବନ୍ଦ ନ କରାଯାଉଛି ତାହେଲେ ହୁଏତ କରୋନା ସଂକ୍ରମଣ ବ୍ୟାପିପାରେ। ସେମାନଙ୍କର ଟେଷ୍ଟିଂ ମଧ୍ୟ ଆବଶ୍ୟକତା ରହିଛି। ସେମାନଙ୍କ ପରିବାରକୁ ମଧ୍ୟ ଏ ସଂକ୍ରମଣ ବ୍ୟାପିପାରେ, ଏ ଆଶଙ୍କା କରିଛି ଜିଲ୍ଲା ପ୍ରଶାସନ। ସେଥିପାଇଁ ଏଭଳି ଭାବରେ ମନ୍ଦିର ବନ୍ଦ କରାଯାଇଛି।
ନିଶ୍ଚିତ ରଶ୍ମି, କାହିଁକି ନା ଦେଖିବା ଯୋଉ ସେବାୟତଙ୍କର ପଜିଟିଭ ବାହାରିଛି ସେ କାରଣ ସେ କଲିକତା ଯାଇଥିଲେ, କଲିକତାରୁ ଫେରିଛନ୍ତି, ତ ନିଶ୍ଚିତ ଭାବରେ ସେ କାହା ସହିତ ମିଶିଛନ୍ତି, କଣ କଣ ଘରେ କାହା ସହିତ ମିଶିଛନ୍ତି, ଯୋଉ 2 ଦିନ ସେମାନେ ଆସି ଘରେ ରହିଲେ ସେ କାହା କାହା ସଂସ୍ପର୍ଶ ଆସନ୍ତି, ତ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ମୁଣ୍ଡ ବଥା କାରଣ ପାଲଟିଛି। ତ ନିଶ୍ଚିତ ଭାବରେ ଯୋଉ ଜିଲ୍ଲା
ପାର୍ଥସାରଥୀ, ଇଏ କେବଳ ମନ୍ଦିର ବନ୍ଦ କରାଯାଇଛି ପ୍ରଶାସନ ତରଫରୁ ନା ନୀତିକାନ୍ତି ଏବଂ ପୂଜା ମଧ୍ୟ ବନ୍ଦ ରହିଛି?
ନା, ନୀତିକାନ୍ତି କେବଳ ମନ୍ଦିରକୁ ବନ୍ଦ କରିଦିଆଯାଇଛି, କେବଳ ସାଧାରଣ ଦର୍ଶନ ବନ୍ଦ କରିଦିଆଯାଇଛି, କିନ୍ତୁ ନୀତିକାନ୍ତି ହବ, ପୂଜା ମଧ୍ୟ ହବ, କିନ୍ତୁ ସ୍ୱଳ୍ପ ଲୋକଙ୍କୁ ନେଇ, ଯୋଉ 4-5 ଜଣ ଲୋକଙ୍କୁ ନେଇ ହବ। ତ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଯେପରି କହୁଥିଲା, ବର୍ତ୍ତମାନ ଆଜି କାଲି 2 ଦିନ ପୁରା 2 ଦିନ ସମ୍ପୂର୍ଣ୍ଣ ଭାବେ ମନ୍ଦିରକୁ ସାନିଟାଇଜିଂ କରାହବ। କାରଣ ଯୋଉ ସେବାୟତଟି ମନ୍ଦିର ଭିତରେ ପଶୁଥିଲେ, ତ ଗର୍ଭଗୃହରେ ପଶୁଛନ୍ତି କି ନାହିଁ, ସେ କୋଉ କୋଉ ଜାଗାରେ ପଶୁଛନ୍ତି, ସେ ଜାଗାକୁ ସାନିଟାଇଜିଂ
ପ୍ରତିବାଦ କରି ସେବାୟତମାନେ ଧାରଣା ଦେଇଛନ୍ତି। ଦେଖିବାର କଥା ଯେ ପ୍ରକୃତରେ ପ୍ରଶାସନ କ'ଣ କିଭଳି ଆଲୋଚନା କରୁଛି ଏବଂ ନିଷ୍ପତ୍ତି ନେଉଛି। ବହୁତ ବହୁତ ଧନ୍ୟବାଦ। ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ବାବଦରେ।